କେନ୍ଦ୍ରାପଡ଼ା ଜିଲ୍ଲାର କଣ୍ଡରାପାଟିଆଠାରେ 160 ଏକର ସରକାରୀ ଜମିକୁ ନେଇ ଚାଷୀ ଓ ବନ ବିଭାଗ ମଧ୍ୟରେ ଉତ୍ତେଜନା। ଗ୍ରାମବାସୀଙ୍କ ତୀବ୍ର ବିରୋଧ ପରେ ବୃକ୍ଷରୋପଣ କାର୍ଯ୍ୟରୁ ପଛଘୁଞ୍ଚା ଦେଇଛି ପ୍ରଶାସନ। ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ କଣ୍ଡରାପାଟିଆ ଗ୍ରାମ ନିକଟରେ 160 ଏକର ସରକାରୀ ଜମିକୁ ନେଇ ବିବାଦ ଏବେ ତୀବ୍ର ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ପ୍ରାୟ 80 ପରିବାରର 600ରୁ ଅଧିକ ଲୋକ ପିଢ଼ି ପରେ ପିଢ଼ି ଏହି ଜମିରେ ଚାଷ କରି ଜୀବିକା ନିର୍ବାହ କରୁଛନ୍ତି। କିଛି ଦିନ ତଳେ ବନ ବିଭାଗ ଏହି ଜମିରେ ବୃକ୍ଷରୋପଣ କରିବାକୁ ପହଞ୍ଚିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ବିରୋଧ ଦେଖାଦେଇଥିଲା। ଗାଁର ଆବାଳ ବୃଦ୍ଧ ବନିତା ରାସ୍ତାରେ ଧାରଣା ଦେଇ ଚାଷ ଜମିର ସୁରକ୍ଷା ପାଇଁ ଦାବି କରିଥିଲେ।
ମୋ ଜେଜେ ଅମଳରୁ ମୋ କଣ୍ଡରାପାଟିଆରେ ଚାଷବାସ କରି ଖାଉଛି, ମାଛ କଙ୍କଡ଼ା ଧରିକି ଖାଉଛି। କେଉଁଠି ବିଦେଶରେ ମୋର ଆଉ ଜାଗା ବାଡ଼ି କାଙ୍କ ଏଇ ଯେଉଁ କଣ୍ଡରାପାଟିଆ ଯେତିକି ପ୍ରଜା ରହିଛି, କାହାର ଜାଗା ବାହାରେ ନାହିଁ। ସମସ୍ତେ ଏଇଠୁ ଦୁଃଖ କଷ୍ଟ କରିକି ଖାଉଛି। ଆଜି ଫରେଷ୍ଟ ଡିପାର୍ଟମେଣ୍ଟ 3 ବର୍ଷ ଆଗେ ଆସିକି କିଛି ଜାଗା ନେଇଗଲା, କହିଲା ଆଉ ଯେତିକି ଜାଗା ଅଛି ତୁମେ ଧାନ ଚାଷ କରି ଖାଅ, ଆଉ ହାତ ମାରିବିନି। ପୁଣି ଆସିକି ସେ ଦଖଲ ଆଜି ଗଛ ଆଣିଛି, ସିମେଣ୍ଟର ଖୁଣ୍ଟ ଆଣିଛି। ଆଜି ପିଲା ଛୁଆ ମୁହଁରୁ ଆହାର ଛାଡ଼ି ନେଉଛି, ଢିଅ ବାଡ଼ି ସବୁ ନେଇଯାଉଛି। ସେ ନାଗି ମୋ ମାନେ ସମସ୍ତେ ଗାଁର ପିଲା ଛୁଆ ନେଇକି ଠିଆ ହେଇଛି ବାଟ। ମୋ ମାନେ ଯାଉଛି, ମୋ ମାନେ ଚାଷ ଜମି ଛାଡ଼ି ଦେଇକି ସେମାନେ ଯାଆନ୍ତି। ତାଙ୍କ ଜଙ୍ଗଲ ଯେତିକି ଅଛି ସେତିକି ଠେଙ୍ଗା ବାଡ଼ି ନେଇକି ମୋ ମାନେ ସେ ଜଙ୍ଗଲ ବି ରଖିଛି। ସ୍ୱାମୀନାଥ ସଂସ୍ଥା କତିରୁ ଜଙ୍ଗଲ କରିଛି। ସେ ସବୁ କରିକି ଆଜି ରଖିବା ପରେ ଯେତିକି ଜାଗା ଅଳ୍ପ ଜାଗା, ସେତିକି ଜାଗାରେ ଚାଷ କରିକି ପିଲା ଛୁଆ ସମସ୍ତେ ଖାଉଛି। ଆଜି ଯଦି ମୋ ଜେଜେ ଗଲା, ବାପା ଗଲା, ମୋ ବୟସ ଆଜି 60 65 ହେଲାଣି, ମୋ ନାତିପୁତି ପିଲା ଛୁଆ ଯିବ କୁଆଡ଼େ? ମୋର ତ କେଉଁଠି ନାହିଁ। ତାଙ୍କୁ ସେୟା ନାଗି ମୋ ମାନେ ପ୍ରତିବାଦ ହେଇକି ଠିଆ ହେଇଛି।
ପିଆରଏଫ୍ ଆମର ଏଭିକ୍ସନ୍ ପାଇଁ ଆମେ ଆସିଥିଲୁ। ଏଭିକ୍ସନ୍ ନୁହେଁ ତ ପିଲାର ପୋଷ୍ଟିଂ ହେଇଥାନ୍ତା, ଜଙ୍ଗଲ ବିଭାଗ ନେଇଥାନ୍ତା। ତାର କେଉଁ ଜାଗା, ସେ ତା ଜାଗା ପିଆରଏଫ୍ ଅବସ୍ଥିତି କେଉଁଠି, ସେଇଠି ସେ ପିଲାର ପୋଷ୍ଟିଂ କରିଥାନ୍ତେ। କିନ୍ତୁ କଣ୍ଡରାପାଟିଆ ଯିବା ପୂର୍ବରୁ 500 କି 700 ମିଟର ପୂର୍ବରୁ ଆମେ କଣ୍ଡରାପାଟିଆ ଜାଗାକୁ ଯାଇନୁ। ତା ପୂର୍ବରୁ କିଛି ଲୋକ ଆମକୁ ଅଟକାଉଛନ୍ତି। ଆଉ ଯାହା ବି ମୁଁ ଦେଖିଲି, ଜଙ୍ଗଲ କରିବେନି, କିନ୍ତୁ ଚିଙ୍ଗୁଡ଼ି ଘେରି ଦେଖିପାରିବେ, କ୍ୟାମେରା ବି ଆପଣ ବୁଲେଇବେ ଦେଖିପାରିବେ। ଏପଟେ ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ଘେରି ପୁରା ଇଏ କରିଛନ୍ତି। ଏଠି ଯଦି ଏଭଳିଆ ଚିଙ୍ଗୁଡ଼ି ଘେରି ହେବ, ତାହେଲେ ଜଙ୍ଗଲ ପ୍ରତି ବହୁତ ବିପଦ ଅଛି। ତହସିଲଦାର ତାଙ୍କୁ 15 ଦିନ ଭିତରେ ତାକୁ ଡିସ୍ପୋଜ୍ କରନ୍ତୁ ଆଜ୍ ପର୍ ଲ। ଏବଂ ସେ 20 ମସିହାରେ କରିଥିଲେ ଏବଂ ସେ ଆମର ବର୍ତ୍ତମାନ ତହସିଲରେ 20 ମସିହାରେ କୌଣସି ମ୍ୟୁଟେସନ୍ କେସ୍ ବାକି ନାହିଁ।
ସମସ୍ୟା ଆମର ଏଠି 1966, 65, 66 ମସିହାରେ ଯେଉଁ ସେଟେଲମେଣ୍ଟ ହେଲା, ସେଇ ସେଟେଲମେଣ୍ଟରେ କିଛି ଜାଗା କରିଦେଇଛନ୍ତି ଲୁଣି ମାଟି ପତରା ଜଙ୍ଗଲ, କିଛି ଜାଗା ପତିତ। ତେଣୁ 170 ଏକର ଜାଗା ଭିତରେ 170 ଏକର ଜାଗା 28 ଲୋକ ଅଗେରରେ କେସ୍ ଦାୟର କରିଛୁ 1977 ମସିହା ଠାରୁ। ଆମେ ହାଇକୋର୍ଟ ଡିଗ୍ରୀ ପାଇଛୁ, ତିନି ତିନିଟି ଡିଗ୍ରୀ ପାଇଛୁ। ଆମକୁ ତହସିଲଦାର ପଟ୍ଟା ଏପର୍ଯ୍ୟନ୍ତ ଦେଇନାହାନ୍ତି। କେସ୍ ବର୍ତ୍ତମାନ କଲେକ୍ଟର, ସବ୍ କଲେକ୍ଟର ଅଧୀନରେ ଅଛି, ବିଚାର ଅଧୀନରେ ଅଛି। କିନ୍ତୁ ବର୍ତ୍ତମାନ ଆମ ଗାଁକୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛନ୍ତି ଗଛ ଲଗାଇବା ପାଇଁ। ସମସ୍ତଙ୍କର ତଳି ଅଲରେଡ଼ି ପଡ଼ିଯାଇଛି, ବର୍ତ୍ତମାନ ଗଛ ଲଗାଇବା ପାଇଁ ଆସିଛି। ବର୍ତ୍ତମାନ ଆମେମାନେ ଯିବୁ କୁଆଡ଼େ? ଆଜି 70 ବର୍ଷ ବସବାସ କରିକିରି ଏ ଜାଗାରେ ଘର ଦୁଆର ଟୋଟାଲ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ବି ଆମେ ପାଇଛୁ, ଲାଇନ୍, ରେଡ଼କ୍ରସ୍ ତଥା ସ୍କୁଲ ଏବଂ ପାଣି, ସବୁ ପ୍ରକାର ସୁବିଧା ଆମକୁ ଦେଇଛନ୍ତି।
ପାଣି
କିନ୍ତୁ ଆମକୁ ଯଦି ଆମକୁ 4 ଡିସିମିଲ ପଟ୍ଟା ଦେଇନାହାନ୍ତି କି ଆମେ ସେଇ କେସ୍ ଅଧୀନରେ ଅଛୁ, ସେ କେସ୍ ଅଧୀନରେ ଆମେ ଅଛୁ। ଆଜି ଆମେ ଚାହୁଁଛୁ ଆମର ଚାଷ ଜାଗା ଆମକୁ ଛାଡ଼ି ଦିଅନ୍ତୁ। 265 ଏକର ଜାଗା ଭିତରୁ 110 ଏକର ଜାଗା ଅଲରେଡ଼ି ଆମେ ଦେଇଛୁ ଗଛ ଲଗାଇବା ପାଇଁ, ଆମେ ସହଯୋଗ କରିଛୁ। ତଥା ଯେଉଁ 1999 ମସିହାରେ ବାତ୍ୟା ହେଲା, ତା ପୂର୍ବରୁ ବି ଆମେ ଏଇ ଯେଉଁ ପୂର୍ବ ପଟରେ ବି ଗଛ ଲଗେଇଛୁ 80 ହେକ୍ଟର ଜାଗା, ସେ ବି ମଧ୍ୟ ରେକର୍ଡ଼ ଆମ ଗାଁ ବାଲାଙ୍କ ପାଖରେ ଅଛି। 80 ହେକ୍ଟର ଜାଗା ଆମେ ଗଛ ଲଗେଇଛୁ। ଆମେ ଚାହୁଁଛୁ ଆମ ଚାଷ ଜାଗା ଛାଡ଼ିକିରି ଛାଡ଼ି ଦିଅନ୍ତୁ, ଆମ ଚାଷ ଜାଗା ଛାଡ଼ି ଦିଅନ୍ତୁ, ଆମକୁ ପଟା
ଆମକୁ ପଟା ପାଉତି ଦିଅନ୍ତୁ।
ମୁଁ ଆପଣମାନଙ୍କ ମାଧ୍ୟମରେ ମାନେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆଜି ଯେଉଁ ଆମେ ଆସିଛୁ, ତା ପୂର୍ବରୁ ଆମେ ଦୁଇଥର ମଧ୍ୟ ବୈଠକ ଗାଁ ଲୋକଙ୍କ ସହିତ କରିଛୁ। ଏଟା ହେଉଛି ଆମର କଣ୍ଡରାପାଟିଆ ପିଆରଏଫ୍ ଡିକ୍ଲାର ହେଇଛି 1970 ମସିହାରୁ। ତା ଆଗରୁ ନୋଟିଫିକେସନ୍ ମାନେ 1970 ମସିହାରୁ ହେଇଛି। ଏଇ ନୋଟିଫିକେସନ୍ ହିସାବରେ ଆମର ଡିମାର୍କେସନ୍ ହେଇଛି।
ଡିମାର୍କେସନ ହିସାବରେ ଆମେ ପିଲର ପୋଷ୍ଟିଂ ପାଇଁ ଆଜି ଆସିଥିଲୁ, କିନ୍ତୁ ଗ୍ରାମବାସୀମାନେ ଆମକୁ ଅପୋଜ କରୁଛନ୍ତି, ପେଲାଠେଲା କରୁଛନ୍ତି ଆଉ ପିଲର ନେଇକି ଯେଉଁ ପୋଷ୍ଟିଂ କରିବା ପାଇଁ ଯାଉଛୁ, ଆମ ଷ୍ଟାଫ୍ କାହାକୁ ଛାଡ଼ୁନାହାନ୍ତି। ପଟ୍ଟା କହୁଛନ୍ତି। ଆଜି ଯେ ମାଜିଷ୍ଟ୍ରେଟ୍ ଆମର ଅଛନ୍ତି, ଆଡ଼ିସନାଲ ତହସିଲଦାର, ସେ ତାଙ୍କ ମଧ୍ୟ ସେମାନେ ପଟ୍ଟା ଦେଖେଇଲେ, ଯାହାଦ୍ୱାରା ଲେଖା ହେଇଛି ଏଇଟା ହେଉଛି ମାନେ ନୋଟିଫିକେସନ୍, ତାଙ୍କର ଯେଉଁ ରିଜେକ୍ଟ ନା ଯେଉଁ ଅପିଲ ଥିଲା ସେଇଟା ରିଜେକ୍ସନ୍ ହେଇଛି, ଠିକ୍ ଆପ୍ରୋପ୍ରିଏଟ୍ ହିସାବରେ ହେଇନି, ସେଇଥିପାଇଁ ରିଜେକ୍ସନ୍ ହେଇଛି। ଆଉ ସେମିତିଆ କିଛି ଆମ ପାଖରେ ନୋଟିସ୍ ନାହିଁ ଯେ କିଏ କେଉଁଠି ଏନକ୍ରୋଚମେଣ୍ଟ କରିଛି କିମ୍ବା କ'ଣ କରିଛି। କେହି ଯଦି ଆମ ଜମିରେ ନାହାନ୍ତି, ଆମେ କାହାକୁ ନୋଟିସ୍ କରିବୁ? ଆମେ ଯେଉଁ ଜାଗାକୁ ଆମେ ଆକ୍ଚୁଆଲି ଏଇଟା ଟୋଟାଲଟା ଆମର ପିଆର୍ଏଫ୍ ଭିତରେ ଯାଉଛି, କିନ୍ତୁ ଆମ ପ୍ରଶାସନିକ ତରଫରୁ ନିର୍ଦ୍ଦେଶ ଥିଲା ଯେ ଯେତେବେଳେ ଆମର ନୂଆ ଡିମାର୍କେସନ୍ କରାହେଲା, GPS survey କରାହେଲା, ସେତେବେଳେ ଆମେ କ'ଣ କଲୁ ନା ଯେଉଁମାନେ ଗ୍ରାମ ବସତିକୁ ଛାଡ଼ିକି ଆଉ ତାକୁ ରହୁଛନ୍ତି, ତାଙ୍କୁ ଛାଡ଼ିକି ଆମେ ଅଲଗା ଯେଉଁ ବାକି ଜାଗା ଥିଲା ପିଆର୍ଏଫ୍ରେ, କଣ୍ଡରାପଟିଆ ପିଆର୍ଏଫ୍ରେ, ତାକୁ ନୋଟିଫିକେସନ୍ କରାହେଇଛି, ତାର ମ୍ୟାପିଂ କରାହେଇଛି, ତାର ପିଲର ପୋଷ୍ଟିଂ ମାମଲା ସେମିତି ଆମ ତା ଦେହରେ ସେ ମାମଲାରେ କିଛି ମାନେ ତାର ଫଇସଲା କିଛି ହେଇନାହିଁ। ତେଣୁ ଆମକୁ ମାନେ ଆମର ଜଙ୍ଗଲ ଜମିକୁ ପ୍ରୋଟେକ୍ସନ୍ କରିବା ପାଇଁ ଆମକୁ ପିଲର ପୋଷ୍ଟିଂ କରିବା ପାଇଁ ଆମେ ଯାଉଛୁ, ସେ ଆମକୁ ଅପୋଜ କରିଛନ୍ତି। ମାନେ ଆମର ଉପରିସ୍ଥ ଅଧିକାରୀମାନଙ୍କ ଡାଇରେକ୍ସନ୍ ହିସାବରେ ଆମେ ଆଗକୁ କାମ କରିବୁ।
ସରପଞ୍ଚଙ୍କ ଉପସ୍ଥିତିରେ ପ୍ରଶାସନିକ ଅଧିକାରୀ ଓ ବନ ବିଭାଗ ପକ୍ଷରୁ ଆଲୋଚନା କରାଯାଇଥିଲା। ପରେ ପୋଲିସ ସୁରକ୍ଷାରେ ବୃକ୍ଷରୋପଣ ପାଇଁ ଉଦ୍ୟମ ହୋଇଥିଲେ ମଧ୍ୟ ଗ୍ରାମବାସୀଙ୍କ ତୀବ୍ର ବିରୋଧ ଯୋଗୁଁ ପ୍ରଶାସନ ପଛଘୁଞ୍ଚା ଦେଇଥିଲା। ଅଧିକାରୀମାନେ ଜେସିବି ଓ ଅନ୍ୟାନ୍ୟ ସାମଗ୍ରୀ ସହ ଘଟଣାସ୍ଥଳରୁ ଫେରିଯାଇଥିଲେ। ଏହି ଜମି ବିବାଦର ସ୍ଥାୟୀ ସମାଧାନ ଏବଂ ଚାଷୀଙ୍କ ଜୀବିକା ସୁରକ୍ଷାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।